ପୁରୀ କଣାସ ଜଙ୍କିଆ ବଜାରରେ ଏଟିଏମ୍ରୁ ଲୁଟ୍ ହୋଇଛି। ଆକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଲୁଟେରା। ଏଟିଏମ୍ରୁ ଟଙ୍କା ଲୁଟ୍ ହେଉଥିବା ଖବର ପାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଘର ମାଲିକ ଏବଂ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ ଲୁଟେରା। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇଥିଲା। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସଠିକ୍ ଭାବେ ଜଣାପଡ଼ିନାହିଁ। ଏପଟେ ଖୋର୍ଦ୍ଧା ନିରାକାରପୁର ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ମଧ୍ୟ ଲୁଟ୍ ହୋଇଛି। ଗ୍ୟାସ୍ କଟରେ ଏଟିଏମ୍କୁ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏଥିସହ ଏଟିଏମ୍ରେ ଲାଗିଥିବା ସିସିଟିଭି ଏବଂ ହାର୍ଡଡିସ୍କକୁ ନେଇଯାଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ବେଳେ ଘଟଣାସ୍ଥଳରେ ନିରାକାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଠି ମଧ୍ୟ କେତେ ଟଙ୍କା ଲୁଟ୍ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଖୋର୍ଦ୍ଧା ନିରାକାରପୁରରେ ଯେଉଁ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଲୁଟ୍ ହୋଇଛି, ସେ ଘଟଣାକୁ ନେଇ ବର୍ତ୍ତମାନ କଣ ସୁଦ୍ଧା ଜଣାପଡ଼ିଲାଣି ତନାଘନା କରିବା ପରେ ପୋଲିସ?
ସତ୍ୟ ଦେଖନ୍ତୁ, ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲୁଟ୍ ପରେ ସ୍ଥାନୀୟ ଲୋକ ପ୍ରଥମେ ଦେଖିଥିଲେ ଏବଂ ସୂଚନା ଦେଇଥିଲେ ନିରାକାରପୁର ଥାନାକୁ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଗ୍ୟାସ୍ କଟରରେ କାଟିଛନ୍ତି ଏବଂ ଯାହା ଥିଲା ଟଙ୍କା ସବୁ ଲୁଟ୍ କରିଛନ୍ତି ଏବଂ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଲାଗିଥିବା ସିସିଟିଭି ହାର୍ଡଡିସ୍କକୁ ମଧ୍ୟ ନେଇଯାଇଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ କୌଣସି ପ୍ରମାଣ ଛାଡ଼ି ନାହାନ୍ତି। ତଥାପି ସୁରାଗ ଗୋଟିଏ ବ୍ୟସ୍ତ ଅଛି ପୋଲିସ। କହିପାରିବା ଯେ ସିରିଜ ଲୁଟ୍ରେ ଗୋଟିଏ ଗ୍ୟାଙ୍ଗର ହିଁ ହାତ ଥାଇପାରେ। କଣାସ ଲୁଟ୍ କୁହନ୍ତୁ କିମ୍ବା ନିରାକାରପୁର ଲୁଟ୍, ଏ ଗୋଟିଏ ଲୁଟ୍ ଗ୍ୟାଙ୍ଗ ଯୋଉମାନେ କି ଏଟିଏମ୍ କୁ ଟାର୍ଗେଟ କରିଛନ୍ତି ଏବଂ ଲୁଟ୍ କରୁଛନ୍ତି। ସ୍ୱାତି,
ନିହାତି ଆଶଙ୍କା କରାଯାଉଛି, କାରଣ ସେହି ସମାନ ଉପାୟରେ ହିଁ ଯୋଉଠି ଆପଣ କହିଲେ କି କଣାସରୁ ମଧ୍ୟ ଲୁଟ୍ ହୋଇଛି ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଏବଂ ସେହି ନିରାକାରପୁରରେ ମଧ୍ୟ ସେହି ସମାନ ଉପାୟରେ ଲୁଟ୍ ହୋଇଛି, ଯଦିଓ ହାର୍ଡ ଡିସ୍କ ନେଇଯାଇଛନ୍ତି। ତ ପୋଲିସର ବର୍ତ୍ତମାନ ପଦକ୍ଷେପ କଣ ଦେଖୁଛନ୍ତି?
ଉଭୟ କଣାସ ପୁରୀ ପୋଲିସ ଏବଂ ଖୋର୍ଦ୍ଧା ଥାନା, ଖୋର୍ଦ୍ଧାର ପୋଲିସ ମିଳିତ ଭାବରେ ଗୋଟେ ଟିମ୍ କରିଛନ୍ତି ଏବଂ ଏ ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା ଚଳାଉଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରୁଛନ୍ତି। କେଉଁ ଗ୍ୟାଙ୍ଗର ହାତ ଅଛି ଏ ନେଇ ଅଧିକ ତନାଘନା କରୁଛନ୍ତି। ସ୍ୱାତି,
ସନ୍ତୋଷ, ଯଦି ସୁରକ୍ଷା ଦେଖିବା, ଏଟିଏମ୍ରେ ସୁରକ୍ଷା ବ୍ୟବସ୍ଥା କିଭଳି ଥିଲା, ସିକ୍ୟୁରିଟି କେହି ଥିଲେ ନା ନାହିଁ?
ଆକ୍ସିସ୍ ବ୍ୟାଙ୍କରେ କୌଣସି ସିକ୍ୟୁରିଟିର ବ୍ୟବସ୍ଥା ନଥିଲା ଏବଂ ଯଦି କହିପାରିବେ କେବଳ ଷ୍ଟେଟ୍ ବ୍ୟାଙ୍କର ସିକ୍ୟୁରିଟି ଛାଡ଼ିଦେଲେ ଆକ୍ସିସ୍ ବ୍ୟାଙ୍କର ନିରାକାରପୁର ଯୋଉ ଏଟିଏମ୍ ରହିଛି ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। କେବଳ ଗୋଟେ ଘରେ ହିଁ ତାଙ୍କର ଏଟିଏମ୍ କାଉଣ୍ଟରଟି ଥିଲା। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କୁ ସନ୍ତୋଷ। ଯାହା ସୂଚନା ଦେଉଥିଲେ ପ୍ରତିନିଧି, ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ କୌଣସି ସିକ୍ୟୁରିଟି ନଥିଲେ ଏବଂ ଯେଭଳି ଭାବରେ ନିରାକାରପୁରରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ହୋଇଛି, ସେହି ସମାନ ଉପାୟରେ ହିଁ ପୁରୀ କଣାସରେ ମଧ୍ୟ ଲୁଟ୍ ହୋଇଛି ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ। ତାହା ଯାହା ଜଣାପଡୁଛି, ଯାହା ଆଶଙ୍କା କରାଯାଉଛି, ସେହି ସମାନ ଦୁର୍ବୃତ୍ତ ଏଭଳି ଲୁଟ୍ କରିଥାଇ ପାରନ୍ତି। ଯଦିଓ ହାର୍ଡଡିସ୍କ ଜବତ ହୋଇନାହିଁ, କାରଣ ହାର୍ଡଡିସ୍କକୁ ଲୁଟେରାମାନେ ନେଇଯାଇଛନ୍ତି। ତେଣୁକରି ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଉଛି ଧରିବା ପାଇଁ ଲୁଟେରାଙ୍କୁ।